Hello student, welcome to Educational Gyan YouTube channel. ଆଜି ଆମେ ପ୍ରି ବୋର୍ଡ଼ ଏବଂ ବୋର୍ଡ଼ ପାଇଁ ଇଂଲିଶ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର OMR ଅଟେ। MCQ ପିଲାମାନେ ଡିସ୍କସନ୍ କରିବା, ଯାହାକି ତୁମର ବହୁତ ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, ଯେଉଁଟାକି ତୁମର ବୋର୍ଡ଼ ତରଫରୁ ମଧ୍ୟ ଆସିଅଛି। ବେଶୀ ସମୟ ନକରି ଚାଲ ଏବେ ପ୍ରଶ୍ନପତ୍ର ଆଡ଼କୁ ଆମେ ଯିବା। ଦେଖ, ପ୍ରଥମ ପ୍ରଶ୍ନରେ ରହିଛି କ'ଣ? ଦେଖ ପିଲାମାନେ, Acid rain contain dash along with other chemical: carbon dioxide and nitrogen, carbon dioxide and sulfur, oxide of sulfur and nitrogen, oxide of nitrogen and carbon. ଯାହାର ଆନ୍ସର୍ ହେବ କ'ଣ ହେବ ପିଲାମାନେ? ପ୍ରଥମ ଆନ୍ସର୍ ହେବ ତୁମର oxide of sulfur and nitrogen ହେବ ତୁମର ପ୍ରଥମ ପ୍ରଶ୍ନର ଆନ୍ସର୍ଟି। ତାପରେ ଦେଖ, ଦ୍ୱିତୀୟ ପ୍ରଶ୍ନ କ'ଣ କହିଛି? Which are rated the first among the industry that cause the air pollution? କେଉଁ ଇଣ୍ଡଷ୍ଟ୍ରି ଫାଷ୍ଟ ଇଣ୍ଡଷ୍ଟ୍ରି ଯେଉଁଟାକି ମେନ୍ କଜ୍ ହେଉଛି ତୁମର ଏୟାର ପଲ୍ୟୁସନ୍ ପାଇଁ? Thermal power station, cement industry, steel industry ନା ଓର୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି? ଏହାର ଆନ୍ସର୍ ହେବ ପିଲାମାନେ, ଥର୍ମାଲ ପାୱାର ଷ୍ଟେସନ୍ ହେଉଛି ଯେଉଁଟାକି ଫାଷ୍ଟ ଇଣ୍ଡଷ୍ଟ୍ରି ଯେଉଁଟାକି ଏୟାର ପଲ୍ୟୁସନ୍ର କାରଣ ଅଟେ। ବୁଝିପାରିଲ? ଯେଉଁମାନେ ବୁଝିପାରୁଛ, ନିଶ୍ଚିତ ଭାବେ ଚ୍ୟାନେଲଟାକୁ ଲାଇକ୍ କର ପିଲାମାନେ, ହେଲା। ଲାଇକ୍ କରିକି ଚ୍ୟାନେଲଟାକୁ କ'ଣ କରିବ? ସେୟାର କର, ହେଲା। ଲାଇକ୍ କରିକି ଚ୍ୟାନେଲଟାକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିକି ଯେଉଁମାନେ ନୂଆ ଦେଖୁଛ, ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ଚାଲ, ତୃତୀୟ ପ୍ରଶ୍ନ ଆଡ଼କୁ ଯିବା। ଦେଖ, ତୃତୀୟ ପ୍ରଶ୍ନ ରହିଛି କ'ଣ? The death of the lakes in the eastern Canada has been caused by automobile, deadly gases from chemical plant, smoke, acid rain. କ'ଣ କହୁଛି ପ୍ରଶ୍ନ? The death of lake of the eastern କାନାଡ଼ାରେ ଯେଉଁ ହତ୍ୟା ହେଇଥିଲା, ଯେଉଁ ଲେକ୍ର ହତ୍ୟା ହେଇଥିଲା, ତାର କାରଣ କ'ଣ ଥିଲା? ଅଟୋମୋବାଇଲ୍ ଥିଲା ନା ଡେଡଲି ଗ୍ୟାସ୍ ଫ୍ରମ୍ କେମିକାଲ ପ୍ଲାଣ୍ଟରୁ ଆସିଥିବା ଯେଉଁ ଡେଡଲି ଗ୍ୟାସ୍ ଥିଲା, ନା ତୁମର ସ୍ମୋକ୍ ଥିଲା, ନା ଏସିଡ୍ ରେନ୍ ଥିଲା? ଆନ୍ସର୍ ହେବ ପିଲାମାନେ ତୁମର ଏସିଡ୍ ରେନ୍। ମନେ ରଖ, ଏସିଡ୍ ରେନ୍। ବୁଝିପାରିଲ? ଚାଲ, ଚତୁର୍ଥ ପ୍ରଶ୍ନକୁ ଯିବା। ଦେଖିବା ଚତୁର୍ଥ ପ୍ରଶ୍ନ ରହିଛି କ'ଣ ତୁମର। ଦେଖ, ଚତୁର୍ଥ ପ୍ରଶ୍ନ ରହିଛି, Air has dash percent of nitrogen. ଦେଖ, ପ୍ରଶ୍ନ କହିଛି ଆମର ଯେଉଁ ବାୟୁ ଅଛି, ବାୟୁ କ'ଣ ଗୋଟେ ମିକ୍ସଚର୍ ଅଟେ, ବହୁତ ସାରା ତୁମର ମିଶିଛି। ସେଇ ବାୟୁ ତୁମର ନାଇଟ୍ରୋଜେନ୍ କେତେ ପରସେଣ୍ଟ ଅଛି ବୋଲି କହିଛି। 21, 78, 0.1 ନା ତୁମର 0.03? କାରଣ ହେବ ପିଲାମାନେ ଆନ୍ସର୍ଟା? ମନେ ରଖ, ତୁମର ଆନ୍ସର୍ଟି ହେବ 78%। 78% ନାଇଟ୍ରୋଜେନ୍ ମିଶିଛି। 21। ପରୀକ୍ଷାରେ ଏହା କେବଳ ନୁହେଁ, କ'ଣ ପଚାରିଦେବ ସେ, କେବଳ ନାଇଟ୍ରୋଜେନ୍ ବୋଲି ନୁହେଁ, ତୁମେ ତିନୋଟି ଜାଣିବା କଥା। ତୁମର 21 ଅଛି କ'ଣ? ଅକ୍ସିଜେନ୍ ଅଛି ତୁମର O2, carbon dioxide 0.03, CO2। ମନେ ରଖ, 0.03 ଅଛି ତୁମର କାର୍ବନ ଡାଇଅକ୍ସାଇଡ୍, ଅକ୍ସିଜେନ୍ ଅଛି 21 ଏବଂ ନାଇଟ୍ରୋଜେନ୍ ଅଛି 78। ଏ ତିନୋଟି ଜାଣିଲେ ତୁମେ ପରୀକ୍ଷାରେ ନିଶ୍ଚିତ ଭାବେ ଭୁଲ କରିପାରିବ ଆଉ ନାହିଁ। ତାହେଲେ ପଞ୍ଚମ ପ୍ରଶ୍ନ ରହିଛି କ'ଣ? Why do thermal power station cause more pollution? ଯେଉଁ ଥର୍ମାଲ ପାୱାର ଷ୍ଟେସନ୍ ଅଛି, କାହିଁକି ମୋର୍ ପଲ୍ୟୁସନ୍ ହେଉଛି? କାହିଁକି ନା ତୁମର ଦେଖ, because of they discharge high amount of smoke and ash. କାଣା ବହୁତ ପରିମାଣରେ କ'ଣ କରୁଛି ସିଏ? High amount of smoke ଛାଡ଼ୁଛି, ସେଥିପାଇଁ ବହୁତ ପଲ୍ୟୁସନ୍ ହେଉଛି ଥର୍ମାଲ ପାୱାର। ବୁଝିପାରିଲ? ଡାଇରେକ୍ଟ ଆନ୍ସର୍ ହେବ ତୁମର ବି। ତାପରେ ଦେଖିବା ତୁମର ଷଷ୍ଠ ପ୍ରଶ୍ନ। What, according to Eustace Percy, is the deadly enemy of health and efficiency? ଦେଖ, ୟୁଷ୍ଟେସ୍ ପର୍ସିଙ୍କ ମତରେ କେଉଁ ଜିନିଷ ଆମ ପାଇଁ ହାନିକାରକ ଅଟେ ହେଲ୍ଥ ପାଇଁ? ଆଇଡଲିଂ, ଗ୍ୟାମ୍ବଲିଂ, ସ୍ମୋକିଂ ନା ଡ୍ରିଙ୍କ? କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ ପିଲାମାନେ ବେସିକାଲି ତୁମର ଡ୍ରିଙ୍କ, ମଦ୍ୟପାନ କରିବାଟା ହେଲା। ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦେଖ, ସପ୍ତମ ନମ୍ବର ପ୍ରଶ୍ନ। ପୁଣି ସେଇ Eustace Percy advised the student to be dash in all thing. ଯେଉଁ ୟୁଷ୍ଟେସ୍ ଯେଉଁ ଅଛନ୍ତି, ୟୁଷ୍ଟେସ୍ ପର୍ସି, ସେ ଆଡ଼ଭାଇସ୍ କଲେ ଛାତ୍ରମାନଙ୍କୁ ଯେ dash in all thing, truthful କରିବା ପାଇଁ, କୋରେଜିୟସ୍ ହେବା ପାଇଁ, ନା ଆଉଟ୍ ସ୍ପିକିଂ ହେବା ପାଇଁ, ନା ସିନସିୟର ହେବା ପାଇଁ? ଏହାର ଆନ୍ସର୍ ହେବ ପିଲାମାନେ ଟ୍ରୁଥଫୁଲ୍, ସବୁବେଳେ ସତ୍ୟ ଆଚରଣ କରିବା ପାଇଁ କହିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ଅଟେ, ମନେ ରଖ। ତାପରେ ତୁମର ଲର୍ଡ଼ ପର୍ସି ପୁଣି ଆସିଲା। Lord Percy say dash is a priceless possession. ସେ କହିଥିଲେ ପ୍ରାଇସଲେସ୍ ପୋସେସନ୍ କ'ଣ? ଦେଖ ପିଲାମାନେ, ଏହାର ଆନ୍ସର୍ ହେବ କ'ଣ? ଅଷ୍ଟାନିସ୍ କ୍ୟାରେକ୍ଟର। ସବୁବେଳେ ତୁମର କ୍ୟାରେକ୍ଟର ଭଲ ରହିବା କଥା। ତାପରେ ଦେଖିବା ତୁମର ନବମ ପ୍ରଶ୍ନ। ଆକର୍ଡ଼ିଂ ଟୁ ଲର୍ଡ଼ ପର୍ସି, ଚାରୋଟି ପ୍ରଶ୍ନ ଆସିଲାଣି। ଦେଖ, ପର୍ସିର ତୁମର ଚାରୋଟି ପ୍ରଶ୍ନ ଆସିଲାଣି। ନିଶ୍ଚିତ ଭାବେ ଦେଖିବ, ତୁମର ପରୀକ୍ଷାରେ ନିଶ୍ଚିତ ଏହାର ଗୋଟିଏ ନା ଦୁଇଟା ପ୍ରଶ୍ନ ତୁମର ନିଶ୍ଚିତ ଭାବେ ଆସିବ। Smoking in youth dash the body: stunt, shape, cloud, destroy. ଏହାର ଆନ୍ସର୍ ପିଲାମାନେ ଷ୍ଟଣ୍ଟ। ବୁଝିପାରିଲ?
ତାପରେ ତୁମର 10ମ ନମ୍ବର ପ୍ରଶ୍ନ ପୁଣି ଲର୍ଡ଼ ପର୍ସି। ଦେଖ, ପାଞ୍ଚଟି ପ୍ରଶ୍ନ ତୁମର ପର୍ସିରୁ ଆସିଲାଣି। ପାଞ୍ଚଟି ପ୍ରଶ୍ନ ନିଶ୍ଚିତ ଭାବେ ଏକ୍ଜାମ୍ରେ ତୁମର ଦୁଇରୁ ତିନୋଟି ତୁମର ପର୍ସିର ନିଶ୍ଚିତ ଭାବେ ତୁମକୁ ଦେଖିବାକୁ ମିଳିବ, ମନେ ରଖ। Lord Percy advised the student to be dash rival: considerate, fair, polite ନା ଇଣ୍ଡିଫରେଣ୍ଟ? ଆନ୍ସର୍ ହେବ ପିଲାମାନେ ଫେୟାର। ବୁଝିପାରିଲ? ତାପରେ 11 ପ୍ରଶ୍ନ ଆଡ଼କୁ ଯିବା, ଦେଖିବା। 11 ପ୍ରଶ୍ନ ରହିଛି କ'ଣ ତୁମର? The daughter of in Village Girl, ଯେଉଁ ଭିଲେଜ୍ ଗାର୍ଲ ଯେଉଁ ଅଛି, is full of admiration for କ'ଣ? Bridal song, cradle song, not sandal scented leisure ନା ଫରେଷ୍ଟ ନୋଟ୍? ଯାହାର ଆନ୍ସର୍ ହେବ ପିଲାମାନେ ଫରେଷ୍ଟ ନୋଟ୍, ମନେ ରଖ, ହେଲା। ତାପରେ ଦେଖିବା ତୁମର 12 ନମ୍ବର କ'ଣ କହୁଛି? The daughter in the Village Song tells her mother that she cannot stay dash are calling her: the quails, the forest, the river whistle, the voice of the fairy folk. କାଣା ହେବ ପିଲାମାନେ? ଆନ୍ସର୍ଟା ହେବ ତୁମର ଡି ହେବ, the voice of the fairy folk. ବୁଝିପାରିଲ? ତାପରେ ଦେଖିବା 13 number. Who is the daughter in the poem Village Song going to give? Daughter କିଏ? Her brother, mother, lover ନା ଫାଦର? ଆନ୍ସର୍ଟି ହେବ ପିଲାମାନେ ହର୍ ଲଭର। ହର୍ ଲଭର, ମନେ ରଖ, ହେଲା। ବୁଝିପାରିଲ? 14 ନମ୍ବର ଆଡ଼କୁ ଯିବା ଏବେ। 14 ନମ୍ବରରେ କ'ଣ ଦେଇଛି ଦେଖ। ତୁମର 14 ନମ୍ବର ଦେଇଛି, according to the daughter in the Village Song do the bridal song and the cradle song have? ବହୁତ ଇଜି ଅଛି, ସୋରୋ ହେବ। ଯେତେବେଳେ ଭିଲେଜ ସଙ୍ଗରେ ଆସିବେ, ସୋରୋ ଦେଖିବ, ସୋରୋର ଆନ୍ସର୍ଟା ନିଶ୍ଚିତ ଭାବେ ତୁମର ହେବ। ବୁଝିପାରିଲ? ତାପରେ ଦେଖିବା ତୁମର 15 number. What is Vicky? Vicky କ'ଣ ରେ ପିଲାମାନେ? ଭିକି କ'ଣ? A school boy, a school boy. Vicky ହେଉଛି ଗୋଟେ କ'ଣ? ସରି ପିଲାମାନେ, ଭିକି ହେଉଛି ତୁମର କଲେଜ ଷ୍ଟୁଡେଣ୍ଟ, ସ୍କୁଲ ବୟ ନୁହେଁ, କଲେଜ ଷ୍ଟୁଡେଣ୍ଟ। ସରି, ଭିକି ହେଉଛି କ'ଣ ତୁମର କଲେଜ ଷ୍ଟୁଡେଣ୍ଟ, ମନେ ରଖ, କଲେଜ ଷ୍ଟୁଡେଣ୍ଟ। ତାପରେ ଦେଖିବା, ପୁଣି ଭିକିର ପ୍ରଶ୍ନ ଆସିଥିବ। How does Vicky brain feel when people call him a specimen? ସେ କ'ଣ ହୁଏ? ଇନସଲ୍ଟେଡ୍ ମନେ କରୁଥିଲା ନା ନାଇଁ? ଭେରି ଇନସଲ୍ଟେଡ୍ ହେବ। ସେଥିପାଇଁ ଆନ୍ସର୍ଟି ହେବ ତୁମର ଭେରି ଇନସଲ୍ଟେଡ୍, ମନେ ରଖ। ତାପରେ ଦେଖିବା ତୁମର 17 number. Why is the Vicky brain on display in the Human Brain Museum? କାହିଁକି ନା to promote gain of knowledge. ବୁଝିପାରିଲ? 17 ନମ୍ବର। 18ରେ କ'ଣ କହିଛି ସେ ଦେଖ। What different did Vicky commit once his life? ଦେଖ, ଭିକିର ପ୍ରଶ୍ନ ନିଶ୍ଚିତ ଭାବେ ତୁମର ଆଉ ଦୁଇରୁ ତିନୋଟି ପ୍ରଶ୍ନ ଦେଖି, ଯେହେତୁ ଭିକିର ପ୍ରଶ୍ନ ନିଶ୍ଚିତ ଭାବେ ପରୀକ୍ଷାରେ ଆସିବ, ତୁମର ଦୁଇରୁ ତିନି ଆସିବ। Not wearing the rainy shoes, କ'ଣ ହେବ ଏହାର ଆନ୍ସର୍ଟି ହେବ ତୁମର not wearing the his helmet. ବୁଝିପାରିଲ? ତାପରେ ଦେଖିବା ତୁମର the flower children do their lesson, କ'ଣ ହେବ ଏହାର answer? With door shut. Answer option A ହେବ ତୁମର କରେକ୍ଟ ଆନ୍ସର୍ଟି। ବୁଝିପାରିଲ? ତାପରେ ଦେଖିବା 20 ନମ୍ବର। 20 ନମ୍ବର କ'ଣ ଦେଇଛି? The flower children have their holidays, କ'ଣ ହେବ? ହଲିଡେଜ୍ କେବେ ପାଳନ କରୁଥିଲେ? ତୁମର ରେନ୍ସ କମ୍, when rain, ଯେତେବେଳେ ବର୍ଷା ଆସୁଥିଲା। ବୁଝିପାରିଲ? ତାପରେ ଦେଖିବା, Jumman is behind the death of one the bullocks. Who made his statement? କିଏ କହିଛି ଏ କଥାଟି? ଏ କଥାଟି କିଏ କହିଛି? ତୁମର ଅଲଗୁର ସ୍ତ୍ରୀ କହିଛି। ବୁଝିପାରିଲ? ଅଲଗୁସ୍ ୱାଇଫ୍। ତାପରେ ଦେଖିବା 22. Sahuji would return from the market with a lot of କ'ଣ? Lot of salt and oil, lot of salt and oil. ତାପରେ ଦେଖ ତୁମର 23 କ'ଣ ଦେଇଛି? When Algu was named chief judge, Jumman felt, କ'ଣ କରିଲା ସେ? ଭେରି ଏଙ୍ଗ୍ରି, ସରି, ଓଭର ଜୟ ହେଲା, ଓଭର ଜୟ। ତାପରେ 24 କ'ଣ କହିଛି? According to the ant, dash live in the heart of the panch. କିଏ? ତୁମର ଆନ୍ସର୍ ପିଲାମାନେ ଭଗବାନ ହେଲା, ଭଗବାନ। ଆଉ ଯେଉଁ 26ଟି ପ୍ରଶ୍ନ ଅଛି, ପରବର୍ତ୍ତୀ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପିଲାମାନେ, 26ଟି ହେଲା। ଭିଡ଼ିଓଟା ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କର, ସେୟାର କର। ପିଲାମାନେ, ଗୋଟିଏ ଅଫର୍ ଅଛି ଆଜି ପାଇଁ, ତୁମର ଅଫର୍ ଅଛି, ମନେ ରଖ। ଯେଉଁମାନେ ସିଲେକ୍ଟିଭ୍ ପ୍ରଶ୍ନ ନେବାକୁ ଚାହୁଁଛ, ନିଶ୍ଚିତ ଭାବେ ପରୀକ୍ଷାରେ ତୁମକୁ ନିଶ୍ଚିତ ଦେଖିବାକୁ ମିଳିବ। ସେମାନେ କ'ଣ ପିଲାମାନେ, ଆଜିର ଅଫର୍ ହେଉଛି କେତେ? କେବଳ ତୁମେ 49 ପେ କରିକି, କେବଳ 49 ପେ କରିକି ଜଏନ୍ ହେଇପାରିବ। 9090433905କୁ ମେସେଜ୍ କରିକି 49ରେ, କେବଳ 49ରେ ତୁମେ ସିଲେକ୍ଟେଡ଼ ଗ୍ରୁପ୍ରେ ଜଏନ୍ ହେଇପାରିବ, କେବଳ ଆଜି ପାଇଁ ପିଲାମାନେ। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଲା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।